33 ଲକ୍ଷ ଟଙ୍କା ଚୂନ ଲଗାଇଥିବା କମ୍ପ୍ୟୁଟର ଇଞ୍ଜିନିୟର ଗିରଫ। କ୍ରେଡିଟ୍ କାର୍ଡ ଜରିଆରେ ସାଙ୍ଗମାନଙ୍କୁ ଚୂନ ମାରୁଥିବା କୁଖ୍ୟାତ ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସାଙ୍ଗମାନଙ୍କର କ୍ରେଡିଟ୍ କାର୍ଡରୁ ଟଙ୍କା ନେଇ ପରେ ଠକେଇ କରୁଥିବା କମ୍ପ୍ୟୁଟର ଇଞ୍ଜିନିୟରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଯାଜପୁର ବ୍ୟାସନଗର ଅଞ୍ଚଳର ଦୁଷ୍ମନ୍ତ ରାଉତ। ଦୁଷ୍ମନ୍ତ ପାଖାପାଖି 33 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଆଗକୁ ଅଭିଯୋଗ ଲମ୍ବିପାରେ ବୋଲି ପୋଲିସ ସନ୍ଦେହ କରୁଛି, କାରଣ କଟକରେ ମଧ୍ୟ ଏକାଧିକ ଲୋକଙ୍କୁ ଠକେଇ କରିଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି।
ଆମର ସୁବ୍ରତ କୁମାର ସାହୁ, ନୟାପଲ୍ଲୀ ବାସିନ୍ଦା, ତାଙ୍କର ଗୋଟେ ଠକେଇ ମାମଲାରେ ସେ ଗୋଟେ ଅଭିଯୋଗ ନୟାପଲ୍ଲୀ ଥାନାରେ ଦାଖଲ କରିଥିଲେ। ଦୁଷ୍ମନ୍ତ ରାଉତ ନାମକ ଜଣେ ବ୍ୟକ୍ତି ତାଙ୍କଠାରୁ କିଛି ପଇସା ନେଇଯାଇଥିଲେ। ଇନଭେଷ୍ଟ କରିକିନା ସେ ତାଙ୍କୁ ଭଲ ହାରରେ ପଇସା ଫେରାଇବାର ସେ ତାଙ୍କୁ ପ୍ରମିସ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କଠାରୁ ସେ ଯେଉଁ ପଇସା ନେଇଥିଲେ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ। ତଦନ୍ତ ଆଧାରରେ ଯାହା ଆମ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି, ସେ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି।